ଗୋଟାଏ ମନ୍ଦିର ଅଛି ଯାହା ଦୁନିଆର ନିୟମକୁ ମାନି ନଥାଏ, ଆଉ ଏ ମନ୍ଦିରର ଭଗବାନ ନିଜ ଭିତରେ ହିଁ ଏକ ରହସ୍ୟ। ପବନ ଯଦି ପୂର୍ବ ଦିଗରୁ ହେଇଥାଏ, ତେବେ ତାହାର ପତାକା ପଶ୍ଚିମ ଦିଗରୁ ଉଡ଼ୁଥାଏ ଏବଂ ସେହି ମନ୍ଦିର ଭିତରକୁ ପଶିବା ମାତ୍ରେ ହିଁ ବାହାରର ସାଉଣ୍ଡ ଆସିବା ବନ୍ଦ ହେଇଯାଇଥାଏ। ତେବେ ଆପଣମାନେ ବୁଝିସାରିଥିବେ କି ମୁଁ କେଉଁ ମନ୍ଦିର ବିଷୟରେ କହିବାକୁ ଯାଉଛି। ହଁ, ମୁଁ କଥା ହେଉଛି ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରୁ ଗୋଟାଏ ଧାମ ତଥା ଆମ ସମସ୍ତଙ୍କର ସ୍ୱାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କ ଧାମ ବିଷୟରେ, ଯାହାଙ୍କୁ ବୁଝିବା ଆମ ମନୁଷ୍ୟମାନଙ୍କ ପାଇଁ କେବଳ ମୁସ୍କିଲ ହିଁ ନୁହେଁ, ବରଂ ଅସମ୍ଭବ ମଧ୍ୟ। ଏବଂ ଏହା ହିଁ କାରଣ କି ପୁରୀର ଜଗନ୍ନାଥ ମନ୍ଦିରକୁ ରହସ୍ୟମୟୀ ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିରରେ ଲାଗିଥିବା ପତାକା ବା ବାନାର କାହାଣୀ ତ ଆପଣମାନଙ୍କୁ ଜଣାଥିବ, ଯାହାକି ସବୁବେଳେ ପବନର ବିପରୀତ ଦିଗରେ ଉଡ଼େ। କିନ୍ତୁ ଏଠି ଆହୁରି ଅନେକ କିଛି ଅଛି ଯାହାକୁ ଆପଣମାନେ ଜାଣିନାହାନ୍ତି କିମ୍ବା ପୁଣି ଥରେ ଶୁଣିବାକୁ ଚାହାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ଚମତ୍କାରୀ ମନ୍ଦିର ବିଷୟରେ, କେବଳ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦେଖାଯାଉଥିବା ସମସ୍ତ ସୂଚନା ଇଣ୍ଟରନେଟ୍ ମାଧ୍ୟମରେ ଏବଂ କିଛି ତଥ୍ୟ ଜ୍ଞାନଗୁଣୀ ଲୋକମାନଙ୍କଠାରୁ ଶୁଣି ଏହା ଉପରେ ରିସର୍ଚ୍ଚ କରିଛି। ଆଶା କରୁଛି ଭିଡ଼ିଓରେ ଦେଖାଯାଇଥିବା ସମସ୍ତ ସୂଚନା ଠିକ୍ ଦେବି। ତଥାପି ଯଦି କିଛି ଭୁଲ ଭଟକା ଥାଏ, ତେବେ କମେଣ୍ଟ ବକ୍ସରେ ନିଜର ମତ ରଖିବାକୁ ଭୁଲିବେନି, ଯାହାଫଳରେ ଆଉ କିଛି ଠିକ୍ ତଥ୍ୟ ମୋତେ ମଧ୍ୟ ଜଣାପଡ଼ିବ। ଏଥିସହିତ ଯଦି କିଛି ତ୍ରୁଟି ଥାଏ, ତେବେ କ୍ଷମା କରିବେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ପୁରୀ ଜଗନ୍ନାଥ ଧାମ ଏ ଦୁନିଆରେ ଥିବା ବିରଳ ଧାମମାନଙ୍କ ଭିତରୁ ଅନନ୍ୟ। ଏହା ଭାରତର ଚାରିଧାମ ଭିତରୁ ଗୋଟାଏ। ଏହି ମନ୍ଦିରକୁ ନେଇ ଆଗରୁ ଅନେକ ମାନ୍ୟତା ରହିଛି। କୁହାଯାଏ ଭଗବାନ ବିଷ୍ଣୁ ଏହି ଚାରିଧାମରେ ପ୍ରକୃତରେ ବିରାଜମାନ ଅଛନ୍ତି। ଚାରିଧାମ ମଧ୍ୟରୁ ସେ ପ୍ରଥମେ ହିମାଳୟର ଶୀର୍ଷରେ ଥିବା ବଦ୍ରିନାଥକୁ ଯାଇଥାନ୍ତି ଓ ସେହି ବଦ୍ରିନାଥରେ ସ୍ନାନ କରିଥାନ୍ତି। ଏହାପରେ ପଶ୍ଚିମରେ ଥିବା ଗୁଜୁରାଟ ଦ୍ୱାରିକାକୁ ଯାଇ ନିଜର ବସ୍ତ୍ର ମଧ୍ୟ ବଦଳାଇଥାନ୍ତି। ବସ୍ତ୍ର ବଦଳାଇବା ପରେ ପୁରୀ ଶ୍ରୀମନ୍ଦିରରେ ଆସି ଭୋଜନ ମଧ୍ୟ ଗ୍ରହଣ କରନ୍ତି ଏବଂ ସର୍ବଶେଷରେ ଦକ୍ଷିଣରେ ଥିବା ରାମେଶ୍ୱରକୁ ଯାଇ ବିଶ୍ରାମ କରିଥାନ୍ତି ବୋଲି ମାନ୍ୟତା ରହିଆସିଛି। ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଭକ୍ତମାନଙ୍କ ପାଇଁ ଏକ ଅପୂର୍ବ ସ୍ଥାନ। ପୁରୀ ମନ୍ଦିରରେ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ରଥଯାତ୍ରା ବାର୍ଷିକ ମହୋତ୍ସବ ଭାବେ ଖୁବ୍ ଜଣାଶୁଣା। ପୂଜା ପାଠ, ଧାର୍ମିକ କଥା ବ୍ୟତୀତ ପୁରୀର ଜଗନ୍ନାଥ ମନ୍ଦିର କିଛି ରହସ୍ୟ ପାଇଁ ମଧ୍ୟ ଜଣାଶୁଣା, ଯାହା କୌଣସି ବୈଜ୍ଞାନିକମାନେ ବି ଆଜି ପର୍ଯ୍ୟନ୍ତ ପ୍ରମାଣ କରିପାରିନାହାନ୍ତି। ଏହା ସହ ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ରହସ୍ୟଗୁଡ଼ିକ ପ୍ରକୃତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ହୋଇପାରେ, ନହେଲେ ଏହିଭଳି ଆଶ୍ଚର୍ଯ୍ୟକର ଜିନିଷ କେବେ ବି ଅନୁଭବ ହୁଏନି। ଏହିସବୁ ଆଶ୍ଚର୍ଯ୍ୟଜନକ କଥାକୁ ଦେଖିବା ଓ ଅନୁଭବ କରିବା ପାଇଁ, ତା ସହ ନିଜକୁ ବିଶ୍ୱାସ ଦେବା ପାଇଁ ଏହି ଜଗନ୍ନାଥ ଧାମକୁ ପ୍ରତ୍ୟେକ ସମୟରେ ଲୋକମାନଙ୍କର ସୁଅ ଛୁଟେ। ପ୍ରଥମ ରହସ୍ୟ, ପୁରୀ ମନ୍ଦିର ଉପରେ ଉଡ଼ୁଥିବା ପତାକାଟି ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହାକୁ ନେଇ ଅନେକ ଲୋକଙ୍କର ଅନେକ ମତ ଆପଣମାନେ ଶୁଣିଥିବେ, କିନ୍ତୁ ଏହା ସତ୍ୟ କି ପବନର ବିପରୀତ ଦିଗରେ ସବୁବେଳେ ଏହି ପତାକାଟି ଉଡ଼ିଥାଏ। ଅନେକ ବୈଜ୍ଞାନିକ ମଧ୍ୟ ଏହାକୁ ନେଇ କୌଣସି ତଥ୍ୟ ପ୍ରକାଶ କରିପାରିନାହାନ୍ତି। ଦ୍ୱିତୀୟ ରହସ୍ୟ ହେଉଛି ପୁରୀ ମନ୍ଦିର ଉପରେ ଥିବା ସୁଦର୍ଶନ ଚକ୍ର। ଏହି ସୁଦର୍ଶନ ଚକ୍ର ପ୍ରକୃତରେ 20 ଫୁଟ ଉଚ୍ଚ ଏବଂ 1 ଟନ୍ ଓଜନର। ଏହା ମନ୍ଦିରର ଉପରିଭାଗରେ ରହିଥାଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟମୟ କଥା ଏହା କି ଏହାକୁ ଆପଣ ସହରର ଯେକୌଣସି କୋଣରୁ ଦେଖିବେ, ତାହା ଆପଣଙ୍କ ଆଡ଼କୁ ମୁହଁ କରିଥିବାର ଅନୁଭୂତ ହେବ। ତୃତୀୟ ରହସ୍ୟ ହେଉଛି ଏହି ମନ୍ଦିର ଉପରେ ଆଜି ଯାଏଁ ମଧ୍ୟ କୌଣସି ବି ବିମାନ ବା ପକ୍ଷୀ ଉଡ଼ନ୍ତି ନାହିଁ। କିନ୍ତୁ ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଥିବେ କି ଭାରତରେ ଏମିତି ଅନେକ ମନ୍ଦିର ରହିଛି ଯାହା ଉପରେ ପକ୍ଷୀମାନେ ବସିଥାନ୍ତି, ତା ସହିତ ବିମାନ ମଧ୍ୟ ଉଡ଼ିଥାଏ। ଏହି ରହସ୍ୟ ପଛର କାହାଣୀ ମଧ୍ୟ ଆଜି ଯାଏଁ ଜଣାପଡ଼ିନାହିଁ। ଚତୁର୍ଥ ରହସ୍ୟ ହେଉଛି ମନ୍ଦିରର ଗଠନକୁ ନେଇ। ଯେମିତି ଦିନରେ ମନ୍ଦିର ଉପରେ ସୂର୍ଯ୍ୟକିରଣ ପଡ଼ିଲେ ମଧ୍ୟ ମନ୍ଦିରର ଛାଇ କେଉଁଠି ବି ଦେଖିବାକୁ ମିଳିନଥାଏ। ଏହା ଇଞ୍ଜିନିୟରଙ୍କ ଚମତ୍କାର ନା ଏହା ଭିତରେ କିଛି କାହାଣୀ ଲୁଚି ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନି। ପଞ୍ଚମ ରହସ୍ୟ ଜଗନ୍ନାଥ ମନ୍ଦିରର ସିଂହଦ୍ୱାରକୁ ନେଇ ରହିଛି। ଯେପରି ଆପଣମାନେ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ 4ଟି ଦ୍ୱାର ରହିଛି ବୋଲି ନିଶ୍ଚିତ ଭାବରେ ଜାଣିଥିବେ, କିନ୍ତୁ ସିଂହଦ୍ୱାର ହେଉଛି ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବାର ମୁଖ୍ୟ ଦ୍ୱାର। ଯେତେବେଳେ ଆପଣ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ସେତେବେଳେ ଆଉ ଏହି ସମୁଦ୍ରର ଲହରୀର ଶବ୍ଦ ଶୁଭିବ ନାହିଁ। ଏହି କଥା ମଧ୍ୟ ଏକ ପ୍ରକାରର ପୌରାଣିକ କାହାଣୀ ଉପରେ ପର୍ଯ୍ୟବେସିତ ବୋଲି ମାନ୍ୟତା ରହିଛି। ମହାପ୍ରସାଦର ରହସ୍ୟ। ତେବେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ପାଇଁ ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ତିଆରି ହୋଇଥାଏ। କିନ୍ତୁ ଏହି ମହାପ୍ରସାଦ ଆଜି ଯାଏଁ ନଷ୍ଟ ହୋଇନି। ଗୋଟାଏ ଦିନରେ ପାଖାପାଖି 2000ରୁ 2 ଲକ୍ଷ ଭକ୍ତ ମନ୍ଦିର ପରିଦର୍ଶନ କରନ୍ତି। କିନ୍ତୁ ମନ୍ଦିରରେ ରଖାଯାଇଥିବା ମହାପ୍ରସାଦର ପରିମାଣ ବର୍ଷ ସାରା ସମାନ ରହିଥାଏ। ତଥାପି ଆଜି ଯାଏଁ କେବେ ବି ମହାପ୍ରସାଦ ଖରାପ ବା ନଷ୍ଟ ହେଇନି। ମହାପ୍ରସାଦ ତିଆରିରେ ମଧ୍ୟ ଅନେକ ରହସ୍ୟ ରହିଛି। ଯେପରି ମାଟି ହାଣ୍ଡି ପାତ୍ରରେ ଜାଳେଣୀ କାଠ ବ୍ୟବହାର କରି ଏହି ବିଶେଷ ସୁସ୍ୱାଦୁ ଅଭଡ଼ାକୁ ରନ୍ଧାଯାଇଥାଏ। ଏଥିରେ ମାତ୍ର 7ଟି ମାଟି ହାଣ୍ଡି ବ୍ୟବହୃତ ହୁଏ ଏବଂ ସେଗୁଡ଼ାକ ଗୋଟାଏ ପରେ ଗୋଟାଏ ରଖାଯାଇଥାଏ। ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଏହା କି ଉପରେ ବସିଥିବା ପାତ୍ରଟିର ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହୋଇଥାଏ, ତାପରେ ତଳ ହାଣ୍ଡିର ଖାଦ୍ୟ ପ୍ରସ୍ତୁତ ହୁଏ। ଏସବୁ କଥା ଓଡ଼ିଆ ଲୋକଙ୍କ ପାଇଁ ଖୁବ୍ ଖାସ୍, କାହିଁକିନା ଏଭଳି ଆଶ୍ଚର୍ଯ୍ୟକର ଘଟଣାକୁ ସେମାନେ ଭଗବାନଙ୍କ ଉପସ୍ଥିତି ବୋଲି ମନେ କରନ୍ତି ଓ ପୁରୀରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉପସ୍ଥିତି ଅଛି ବୋଲି ଅନୁଭବ କରାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଓ ତାଙ୍କ ମନ୍ଦିରକୁ ନେଇ ପୁରାଣ ସମୟରେ ଯେଉଁ ସବୁ କଥା ରଚିତ ଥିଲା, ସେସବୁ ଆଜି ବି ଦେଖିବାକୁ ମିଳୁଛି। ଓଡ଼ିଆମାନଙ୍କ ପାଇଁ ତାଙ୍କ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଶ୍ରେଷ୍ଠ ଦେବତା ଓ ଶ୍ରୀକ୍ଷେତ୍ର ହିଁ ଶ୍ରେଷ୍ଠ ଧାମ। ଗୋଟାଏ ମାନ୍ୟତା ମଧ୍ୟ ରହିଆସିଛି, ଯେତେବେଳେ ଭଗବାନ କୃଷ୍ଣ ଦେହତ୍ୟାଗ କଲେ, ସେତେବେଳେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯାଇଥିଲା। ତାଙ୍କ ବାକି ଶରୀର ପଞ୍ଚତତ୍ତ୍ୱରେ ଲୀନ ହୋଇଗଲା, କିନ୍ତୁ ତାଙ୍କ ହୃଦୟଟି ତାଙ୍କ ମୃତ୍ୟୁ ପରେ ମଧ୍ୟ ସ୍ପନ୍ଦନ ହେଉଥିଲା। ଏହା ସହ ତାହା ପୁରା ସୁରକ୍ଷିତ ମଧ୍ୟ ରହିଥିଲା। କୁହାଯାଏ କି ତାଙ୍କ ହୃଦୟ ଆଜି ବି ସୁରକ୍ଷିତ ରହିଛି। ତେବେ ଏହି ହୃଦୟଟି ଭଗବାନ ଶ୍ରୀ ଜଗନ୍ନାଥଙ୍କ ଥିବା କାଷ୍ଠ ମୂର୍ତ୍ତି ଭିତରେ ରହିଛି। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ।